ଭାରତୀୟ ନିର୍ବାଚନ କମିଶନ ବା ECI Karnataka ଏବଂ ମଧ୍ୟପ୍ରଦେଶ ସମେତ 10ଟି ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। 18 ଜୁନରେ ମତଦାନ ହେବ। ତେବେ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟକାଳ ଜୁନରେ ଶେଷ ହେବାକୁ ଯାଉଛି। ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି, 10ଟି ରାଜ୍ୟରୁ ନିର୍ବାଚିତ ରାଜ୍ୟସଭାର 24 ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଜୁନ୍ ଜୁଲାଇରେ ସମାପ୍ତ ହେବାକୁ ଯାଉଛି। ଅବସର ନେଉଥିବା ସଦସ୍ୟଙ୍କ ପଦବୀ ପୂରଣ ପାଇଁ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ମାଣରେ ଗୁଣବତ୍ତା ଏବଂ ସମୟ ଅବଧି ପରିସମାପ୍ତି ଉପରେ ଗୁରୁତ୍ୱ। କାର୍ଯ୍ୟରେ ଅବହେଳା କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂର୍ତ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ଏଭଳି ଚରମ ବାଣୀ ଶୁଣାଇଛନ୍ତି ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାସହ ବୈଠକରେ ନିର୍ମାଣ ବିଭାଗର 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ। ପୁଣି ଥରେ ଶିରୋନାମାରେ ଅଛନ୍ତି କୁଇନ୍ କଙ୍ଗନା ରଣାୱତ। ହେଲେ ଏଥର କୌଣସି ବୟାନବାଜି ପାଇଁ ନୁହେଁ, ବରଂ ତାଙ୍କର ବିବାହକୁ ନେଇ। ଅଭିନେତ୍ରୀଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ପରେ ସେ ବିବାହ କରିଥିବା ଚର୍ଚ୍ଚା ଜୋର ଧରିଛି। ଗତ ଗୁରୁବାର ସନ୍ଧ୍ୟାରେ କଙ୍ଗନା ରାଣାୱତଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାଇରାଲ ଭିଡିଓରେ କଙ୍ଗନା ରାଣାୱତ ମଙ୍ଗଳସୂତ୍ର ପିନ୍ଧିବାର ନଜର ଆସିଛନ୍ତି। ଭାଇରାଲ କ୍ଲିପ୍ରେ କଙ୍ଗନା ରାଣାୱତଙ୍କ ତାଙ୍କ ସୁରକ୍ଷାକର୍ମୀଙ୍କ ସହିତ ଚାଲିବା ସମୟରେ ହଠାତ୍ ତାଙ୍କର ମଙ୍ଗଳସୂତ୍ର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କିଛି ସମୟ ମଧ୍ୟରେ ଭିଡିଓଟି ଭାଇରାଲ ହୋଇଯାଇଛି। ନେଟିଜେନମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ କ'ଣ ସତରେ ଅଭିନେତ୍ରୀ ଗୁପ୍ତ ଭାବରେ ବିବାହ କରିଛନ୍ତି? ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକରେ ବସ୍ ଏବଂ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ଲାଗି 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇପଡ଼ିଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 2 ଜଣ ନାବାଳିକା ରହିଥିବା ସୂଚନା ମିଳିଛି। 4 ଜଣ ଆହତଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିଶମ ବାହିନୀ କର୍ମଚାରୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କରିଥିଲେ। ଦୃଶ୍ୟମ 3 ଗୁରୁବାର ମେ 21ରେ ସିନେମା ହଲ୍ରେ ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରଟି ମାଲାୟାଲମ, ତାମିଲ, ତେଲୁଗୁ ଏବଂ କନ୍ନଡ଼ ସମେତ ବିଭିନ୍ନ ଭାଷାରେ ମୁକ୍ତିଲାଭ କରିଛି। ହାଉସଫୁଲ୍ ମର୍ଣ୍ଣିଂ ଶୋ ଠାରୁ ଆରମ୍ଭ କରି ଅନଲାଇନ୍ ଟ୍ରେଣ୍ଡିଂ ହ୍ୟାସଟ୍ୟାଗ୍ ପର୍ଯ୍ୟନ୍ତ ଦୃଶ୍ୟମ 3 ଆଡଭାନ୍ସ ବୁକିଂ ଆରମ୍ଭ ହେବା ପରଠାରୁ ଏହାର ଚର୍ଚ୍ଚା ଜୋର ଧରିଛି। ଏଥିସହ ମେ 21 ତାରିଖ ତାଙ୍କ ପାଇଁ ଏକ ବିଶେଷ ଦିନ। ପଦ୍ମଶ୍ରୀ ସମ୍ମାନିତ ଅଭିନେତା ଏହି ଦିନ ତାଙ୍କର 66ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଦିନ ତାଙ୍କ ଫିଲ୍ମ ପରଦାକୁ ଆସୁଛି। ଏପରି ସମୟରେ ଫ୍ୟାନ୍ସଙ୍କ ମନ ଜିତିଛନ୍ତି ଅଭିନେତାଙ୍କ ଫିଲ୍ମ। ପ୍ରଥମ ଦିନରେ ଶୋ ହାଉସଫୁଲ୍ ଥିବାବେଳେ ଲୋକପ୍ରିୟତା ସହ ଫିଲ୍ମ ମୋଟା ଅଙ୍କର ଆୟ କରିବାରେ ସଫଳ ହୋଇଛି। ଅବକାରୀ କାର୍ଯ୍ୟାଳୟ ଓ ଥାନା ପରିସରରେ ପଡ଼ି ରହିଛି ଶହ ଶହ ଦୁଇଚକିଆ ଓ ଚାରିଚକିଆ ଯାନ। କେଉଁ ଗାଡ଼ିରେ କଳଙ୍କି ଲାଗିଗଲାଣି ତ ଆଉ କେଉଁ ଗାଡ଼ିରେ ଗଛଲତା ମାଡ଼ିଗଲାଣି। ସେହିପରି କିଛି ଗାଡ଼ିର ଟାୟାର ମାଟିରେ ପୋତି ହୋଇ ନଷ୍ଟ ହୋଇଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲାର ଥାନା ଓ ଅବକାରୀ ବିଭାଗ କାର୍ଯ୍ୟାଳୟରେ ଏଣେ ତେଣେ ଗାଡ଼ି ପଡ଼ି ରହିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତା ପାଲଟିଲା ରେସଲିଂ ରିଙ୍ଗ। ପୋଲିସକୁ ଭୟ ନାହିଁ। ଥାନାଠାରୁ 500 ମିଟର ଦୂରରେ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଗୁଣ୍ଡାଗିରି। ଗୋଡ଼ାଇ ଗୋଡ଼ାଇ 2 ଜଣ ଯୁବକଙ୍କୁ ମାଡ଼ ମାରୁଛନ୍ତି କିଛି ଲୋକେ। ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭାଇରାଲ ଭିଡିଓଟି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ NAC 5 number ୱାର୍ଡର। ଗତ ଏପ୍ରିଲ ମାସରେ ଦୁଇ ଯୁବକଙ୍କୁ ମାଡ଼ ମରାଯାଉଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 23ତମ ଫିଫା ବିଶ୍ୱକପ୍ ଆରମ୍ଭ ହେବାକୁ ବର୍ତ୍ତମାନ ମାତ୍ର 3 ସପ୍ତାହ ବାକି ଅଛି। ଏହାର ଟିକେଟ୍ ପାଇଁ ସାରା ବିଶ୍ୱର ପ୍ରଶଂସକଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଜୁନ୍ 11ରୁ ଜୁଲାଇ 19 ମଧ୍ୟରେ ଆମେରିକା, କାନାଡା ଏବଂ ମେକ୍ସିକୋର 16ଟି ସହରରେ ଅନୁଷ୍ଠିତ ହେବାକୁ ଥିବା ଏହି ମହାମୁକାବିଲାର ଟିକେଟ୍ ପାଇବା ପାଇଁ ବର୍ତ୍ତମାନ ରାଜନୈତିକ ସ୍ତରରେ ମଧ୍ୟ ସୁପାରିଶ ଏବଂ ଯୁଗାଡ଼ କରାଯାଉଛି। 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଲ୍ୟାମ୍ପସ୍ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ।
ଲ୍ୟାମ୍ପସର ଆର୍ଥିକ ଅନିୟମିତତା ଅଭିଯୋଗରେ ରାୟଗଡ଼ା ଭିଜିଲାନ୍ସର ଏକ ଟିମ୍ ତାଙ୍କର ଜିଲୁଣ୍ଡି ସ୍ଥିତ ଭବନରେ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ଘରେ ଥିବା ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ ଓ ଅନ୍ୟ ଆସବାବପତ୍ର ଜବତ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଭାରତୀୟ ପପ୍ କୁଇନ୍ ଆଲିସା ଚିନ୍ନାଇ ତାଙ୍କର ସବୁଠାରୁ ଉଲ୍ଲେଖନୀୟ ଆଲବମ୍ ମଧ୍ୟରେ HBM ଯାଦୁ, ବେବି ଡଲ୍, ଆହ ଆଲିସା ଏବଂ ମେଡ୍ ଇନ୍ ଇଣ୍ଡିଆ ଅନ୍ତର୍ଭୁକ୍ତ। ସେ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପରେ ଜଣେ ପ୍ଲେବ୍ୟାକ୍ ଗାୟିକା ଭାବରେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତଜ୍ଞ ବାପି ଲାହିରୀଙ୍କ ପରାମର୍ଶରେ ଡେବ୍ୟୁ କରିଥିଲେ। ତାଙ୍କର ସଙ୍ଗୀତରେ ଟାର୍ଜନ, ଡ୍ୟାନ୍ସ ଡ୍ୟାନ୍ସ କମାଣ୍ଡୋ, ଗୁରୁ ଏବଂ ଲଭ୍ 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 ଭଳି ଚଳଚ୍ଚିତ୍ରରେ ହିଟ୍ ଗୀତ ଅନ୍ତର୍ଭୁକ୍ତ। ତାଙ୍କ ଗୀତ ଯେ କେବଳ ଶ୍ରୋତାଙ୍କ ମନ ଜିତିନଥିଲା, ବରଂ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମଧ୍ୟ ହୃଦୟକୁ ଛୁଇଁଥିଲା। ଫଳରେ ରାଜୀବ ଗାନ୍ଧୀ ତାଙ୍କୁ ଚିଠି ଲେଖି କରିଥିଲେ ପ୍ରଶଂସା, ଯାହାକୁ ନେଇ ଗାୟିକା ସୋସିଆଲ ମିଡିଆରେ ସ୍ମୃତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସହ 36 ବର୍ଷ ପୂର୍ବେ ସେୟାର କରାଯାଇଥିବା ଏକ ବିଶେଷ ମୁହୂର୍ତ୍ତକୁ ମନେ ପକାଇଛନ୍ତି। ଆଲିସା ରାଜୀବ ତାଙ୍କୁ ଲେଖିଥିବା ଏକ ଚିଠି ସେୟାର କରି ସ୍ମୃତି ବାଣ୍ଟିଛନ୍ତି।